କୋଉ ମେଳାକୁ ଆସି ଆମ ଟୋକା ମାନେ ଏମିତି ଘୋ ଘା କଲେ, ଚାଲ ଲାଷ୍ଟ ଯାକେ ଦେଖିବା, ସବୁ କଥା ଜାଣିବା। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଶୋଇକି ଉଠି ବର ଗାଡି ଫୁଲ ସବୁ କାଢି ଦେଇ ଗାଡି ଧୋଇବାକୁ ବାହାରି ଗଲି। ଗାଡି ଧୋଇ ସାରି ଗାଧେଇ ପଡି କଟକ ଯାଉ ଯାଉ ଦହିବରା ଖାଇବାକୁ ଆମ ସୋମପୁରରେ ରହିଗଲି। ସ୍ପେଶାଲ ଦହିବରା ଦାବି ଦେଇ ଏବେ କଟକରେ ଆସି ପହଞ୍ଚିଗଲି। କଟକରୁ କାମ ସାରି ଫେରିଲା ବେଳେ ଖାଇବା ପାଇଁ କଟୁଆର ଜଗନ୍ନାଥ ହୋଟେଲରେ ରହିଗଲି। ଆଜି ସୋମବାର ପାଇଁ ସ୍ପେଶାଲ ଭେଜ ଥାଳି ଅର୍ଡର କରି ଦାବି ଦେଲି। ସେଠୁ ଫେରି ଆସି ଆମ ବିଲସାଇ ଗ୍ୟାଙ୍ଗକୁ ଧରି ପ୍ରସିଦ୍ଧ ଓଳାଶୁଣୀ ମେଳା ବୁଲିବାକୁ ବାହାରିଗଲି। ଆମେ ଏବେ ଲକ୍ଷ୍ମୀ ନାରାୟଣପୁରରେ ପହଞ୍ଚି ସେଠି କିଛି ଫଟୋ କ୍ଲିକ୍ କରିଦେଇ ଏବେ ଆସି ଓଳାଶୁଣୀରେ ପହଞ୍ଚିଗଲୁ। ଓଳାଶୁଣୀରେ ପହଞ୍ଚୁ ପହଞ୍ଚୁ ବାଲିଚନ୍ଦ୍ରପୁରର ମୋ ଫଲୋଅର୍ସ ଭାଇ ଦେଖା ହେଇଗଲେ, ତାଙ୍କ ସହିତ ଟିକେ କଥା ହେଇଗଲୁ। ତାପରେ ଆମ ଟୋକା ମାନେ ଘୋ ଘା ହେଇ ଆଗକୁ ମାଡି ଚାଲିଲେ। ଆଜି ଆମ ବିଲାହାଟ ବଜାର ବନ୍ଦ ହେଇଥିବାରୁ ବୁଲିବାକୁ ଆସି ବହୁତ ମଜାମସ୍ତି କରୁଥିଲେ। ଆଉ ଏଠି କିଣାକିଣି କରିବାକୁ ବିଭିନ୍ନ ପ୍ରକାର ଦୋକାନ ସବୁ ପଡିଥିଲା। ଆଉ ଆମ କଟକ ବାଲିଯାତ୍ରା ଭଳି ବହୁତ ଭେରାଇଟିର ଦୋଳି ସବୁ ଆସିଥିଲା। ଏତେ ସବୁ ଦୋଳି ଭିତରୁ ଆମ ପିଲାମାନେ ସବୁଠାରୁ ଡେଞ୍ଜରିୟସ ଦୋଳି ରାମଦୋଳିକୁ ଚୁଜ୍ କଲେ। ରାମଦୋଳିରେ ବସିବାକୁ ଆମେ ଡରିକି ମନା କରିବାରୁ ଆମ ତିନି ଜଣଙ୍କୁ ଛାଡିକି ସମସ୍ତେ ପଳେଇଲେ। ତାପରେ ଆମ ସାଲେପୁର ରାଇସିଙ୍ଗୁଡାରୁ ଚାରି ଜଣ ଭିଉଅର୍ସ ଭାଇ ଦେଖାହେଲେ, ତାଙ୍କ ସହ ଟିକେ ଭିଡିଓ କରିଦେଲି। ଆଉ ଏବେ ଛାତିରେ ପଥର ଥୋଇ ଆମ ଟୋକାଙ୍କ ସହ ବ୍ରେକ୍ ଡ୍ୟାନ୍ସରେ ଆସି ବସିଗଲି। ଏବେ ପାଟିକୁ ଖଟା ମିଠା କରିବାକୁ ସମସ୍ତେ ଗୁପଚୁପ ଖାଇବାକୁ ପଳେଇ ଆସିଲୁ। ନିଜ ନିଜ ପେଟ ପୁରିବା ଯାକେ ପ୍ଲେଟ ଦେଖେଇ ଦାବି ଚାଲିଲୁ। ତାପରେ 1352 ନାଇଁ ମ 129ଟା ପାହାଚ ଚଢି ମନ୍ଦିର ପାଖକୁ ପଳେଇ ଆସିଲୁ। ପାହାଚ ଚଢି ପେଟରୁ ଗୁପଚୁପ ଝଡି ଯାଇଥିବାରୁ ଉପରକୁ ଆସି ପୁଣି ଦାବିଲୁ। ମନ୍ଦିର ପାଖରୁ ତଳକୁ ଫେରିଲା ବେଳେ ଛୋଟ ଝିଅଟାର ବାଉଁଶ ଖେଳ ଦେଖିଲୁ। ଫେରିଲା ବେଳେ ଘର ପାଇଁ ପୋଡ ପିଠା ଭୋଗ ନେଇକି ଆସିଲୁ।